ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମଟନ ତରକାରୀ ଖାଇବାକୁ ବିଲକୁଲ ଭଲ ଲାଗେନି। ଖାସ୍ କରି ସେଇମାନେ ହିଁ ପଣସ କଠା ତରକାରୀକୁ ମଟନ ତରକାରୀ ଭାବିକି ହିଁ ଖାଇଥାନ୍ତି। ଆଉ ଯଦି ପଣସ କଠା ତରକାରୀକୁ ମଟନ ତରକାରୀ ପରି ନ ରୋଷେଇ ହୁଏ, ଖାଇବାକୁ କ'ଣ ଭଲ ଲାଗିବ? ଚାଲନ୍ତୁ ବନେଇବା ଆଜି ପଣସ କଠାର ତରକାରୀ, ପୁରା ଖାସି ମାଂସ ଷ୍ଟାଇଲରେ। ପ୍ରଥମେ ପଣସ କଠାକୁ ଭଲ ଭାବରେ କାଟିକି ଲୁଣ ହଳଦୀ ପକାଇ ଟିକେ ସିଝେଇ ଦେବା। ପଣସ କଠାଟା କାଟିବା ବହୁତ କଷ୍ଟ, କିନ୍ତୁ ଖାଇବାଟା ଭାରି ସହଜ। ତାକୁ ସିଝେଇ ସାରିଲା ପରେ ତାପରେ ତେଲରେ ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ଆଳୁକୁ ଟିକେ ବି ଭାଜିଦେବା। ତାପରେ ସେଇ ତେଲରେ ଟିକେ ଦେଇଦେବା ଗୋଟା ମସଲା ଆଉ ଚିନି। ଚିନି ଟିକେ କ୍ୟାରାମେଲ୍ ହେଇସାରିଲା ପରେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ସବୁ ଡ୍ରାଏ ମସଲା ସବୁ ପକାଇ ସାରି ଭଲ ଭାବରେ କଷିଦେଲି। ତାପରେ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ପକାଇ ତାକୁ ଟିକେ କଷିଦେଲି। ତାପରେ ପାଣି ଦେଇକି ଘୋଡ଼େଇଦେଲି। ସିଝିଗଲା ପରେ ରେଡ଼ି ହେଇଗଲା ଆମର ଖାସି ମାଂସର ଝୋଳ, ନାଇଁ ମ, ପଣସ କଠା ତରକାରୀ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।